13 ନୁହେଁ, 16 ତାରିଖରେ ହେବ ପିପିଲି ଭୋଟ। ମେ 19ରେ ଭୋଟ ଗଣତି ଓ ଫଳାଫଳ ଘୋଷଣା ହେବ। ଆସନ୍ତା 13ରେ ଇଦୁଲ ଫିତର ଥିବାରୁ ଉପନିର୍ବାଚନ ତାରିଖ ଘୁଞ୍ଚାଇଛନ୍ତି ନିର୍ବାଚନ କମିଶନ। ତେଣେ ପିପିଲି ଉପନିର୍ବାଚନକୁ ନେଇ ତତ୍ପର ହୋଇଯାଇଛନ୍ତି ସମସ୍ତ ରାଜନୈତିକ ଦଳ। ନିଜ କର୍ମୀ ଓ ସଂଗଠନକୁ ଧରି ଆରମ୍ଭ କରୁଛନ୍ତି ବୈଠକ। ଗାଁ ଗାଁକୁ ବୁଲି ବିଜେପି ଏବଂ ବିଜେଡି ପ୍ରଚାର କରିଥିବା ବେଳେ କଂଗ୍ରେସ ତାର ପ୍ରାର୍ଥୀ ଖୋଜୁଛି।
କୋଭିଡ କଟକଣାକୁ ମାନି ଲୋକଙ୍କ ଧନଜୀବନକୁ ସୁରକ୍ଷା ପାଇଁ ପିପିଲି ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ବନ୍ଦ କରିଦେଇଥିବା ବେଳେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଏବେ ନିଜର କିଛି ହାତଗଣତି ସମର୍ଥକଙ୍କୁ ନେଇ ଗାଁକୁ ଗାଁ ବୁଲୁଛନ୍ତି ଆଉ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ସେପଟେ ଭାଜପାର ଯେ ପ୍ରାର୍ଥୀ ରହିଛନ୍ତି ଆଶିଷ ପଟ୍ଟନାୟକ, ସେ ମଧ୍ୟ ନିଜର କିଛି ହାତଗଣତି ସମର୍ଥକକୁ ନେଇ ଘରକୁ ଘର ବୁଲି ଭାଜପା ସପକ୍ଷରେ ଭୋଟ ଦେବା ପାଇଁ କହିଛନ୍ତି। ସେପଟେ କଂଗ୍ରେସର ପ୍ରାର୍ଥୀ ଏପର୍ଯ୍ୟନ୍ତ ସ୍ଥିର ହୋଇନଥିବା ବେଳେ କଂଗ୍ରେସ ମଧ୍ୟ ନିଜର ସଂଗଠକକୁ ପାଖରେ ବସାଇ ଦଳ କିଭଳି ଭାବରେ ସଂଗଠିତ ହେବ ସେ ସମ୍ପର୍କରେ ଆଲୋଚନା ଜାରି ରଖିଛି।
ପିପିଲି ଉପନିର୍ବାଚନ ପାଇଁ 13 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇସାରିଥିବା ବେଳେ ଏହାକୁ ନେଇ ବିଜେଡି ଆରମ୍ଭ କରିଛି ତାର ବୈଠକ। ଦଳୀୟ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ବ୍ଲକର ରୂପଦେଇପୁର, ସରସ୍ୱତୀପୁର, ରଥ ପୁରୁଷୋତ୍ତମପୁର ପଞ୍ଚାୟତରେ କର୍ମୀମାନଙ୍କୁ ନେଇ ବୈଠକ କରିଛନ୍ତି। ନିର୍ବାଚନକୁ ନେଇ ଆମେ ଜୋରଦାର ପ୍ରସ୍ତୁତିରେ ରହିଛୁ ବୋଲି ବିଜେଡି ପ୍ରାର୍ଥୀ କହିଛନ୍ତି।
ରୂପଦେଇପୁର ଗ୍ରାମ ପଞ୍ଚାୟତରେ door to door campaigning Covid guideline ସହିତ ଆମେ ଯାହା ଲିମିଟେଡ୍ ଲୋକଙ୍କୁ ନେଇକି ପ୍ରଚାର କରୁଛୁ। ନିଶ୍ଚିତ ରୂପେ ଫାଷ୍ଟ ଲୋକଙ୍କର ହେଲ୍ଥ ପ୍ରାୟୋରିଟି ରହିଛି, ତାପରେ ଇଲେକ୍ସନ୍ ବି ପ୍ରଚାର ରହିବ। ପ୍ରଥମେ ମୁଁ ସେୟା ହିଁ କହୁଛି, ଲୋକଙ୍କୁ କୋଭିଡ଼ର ସଚେତନ କରାଉଛି ଏବଂ ତାଙ୍କୁ ଯାହା ଗାଇଡ଼ଲାଇନ୍ସ ରହିଛି, ତାକୁ କେମିତି ପ୍ରୋଟୋକଲ୍ ରହିଛି, ତାକୁ କେମିତି ମାନିବେ, ସେଇ ଦିଗରେ ତାଙ୍କୁ ଆଗ କହୁଛି। ତାପରେ ଇଲେକ୍ସନ୍ ତ ଆଗକୁ ଅଛି। ନିଶ୍ଚିତ ରୂପେ ଯାହା ଇଲେକ୍ସନ୍ କମିଶନଙ୍କ ଗାଇଡ଼ଲାଇନ୍ସ ରହିଛି, ଯାହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗାଇଡ଼ଲାଇନ୍ସ ରହିଛି, ଆମେ କୌଣସି ରାଲି କି କ୍ୟାମ୍ପେନ୍ ମିଟିଂ କରିବୁନି। ଯାହା ଆମେ door to door campaigning with limited ଲୋକ କରିଛୁ।
ଅଜିତଙ୍କ ପରଲୋକ ପରେ ପିପିଲି ଉପନିର୍ବାଚନ ପାଇଁ ଯେଉଁ ସାନି ବିଜ୍ଞପ୍ତି ପ୍ରକାଶ ପାଇଲା, ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପିପିଲିରେ ଉପନିର୍ବାଚନ ପାଇଁ ପ୍ରଚାରକୁ ବନ୍ଦ କରିଦେଇଥିବା ବେଳେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ବିଭିନ୍ନ ଗାଁକୁ ଗାଁ ବୁଲୁଛନ୍ତି ନିଜର କିଛି ହାତଗଣତି ସମର୍ଥକମାନଙ୍କୁ ନେଇ ଏବଂ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଲୋକମାନଙ୍କୁ ନିବେଦନ କରିଛନ୍ତି। ସେପଟେ ଭାଜପାର ଯେ ପ୍ରାର୍ଥୀ ରହିଛନ୍ତି ଆଶିଷ ପଟ୍ଟନାୟକ, ସେ ମଧ୍ୟ ନିଜର କିଛି ହାତଗଣତି ସମର୍ଥକକୁ ନେଇ ଗାଁକୁ ଗାଁ ବୁଲୁଛନ୍ତି ଆଉ ଭାଜପାକୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ସେପଟେ କଂଗ୍ରେସର ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ କଂଗ୍ରେସର ବ୍ଲକ ସଭାପତି କିଛି ହାତଗଣତି କର୍ମୀମାନଙ୍କୁ ଏକଜୁଟ କରି ଦଳକୁ କିଭଳି ଅଧିକ ସଂଗଠିତ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରୁଛନ୍ତି।
କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ଏବେ କଂଗ୍ରେସ ଖୋଜୁଛି ବିଧାୟକ ପ୍ରାର୍ଥୀ। କଂଗ୍ରେସ ଅଜିତଙ୍କ ସ୍ତ୍ରୀ ବନ୍ଦନା ମଙ୍ଗରାଜଙ୍କୁ ପ୍ରାର୍ଥୀ କରାଇବା ପାଇଁ ଚାହୁଁଥିବା ପିପିଲି ବ୍ଲକ କଂଗ୍ରେସ ସଭାପତି ଜିତୁ ପ୍ରକାଶ ପରିଡ଼ା କହିଛନ୍ତି। ସେପଟେ ବିଜେପି ମଧ୍ୟ ଉପନିର୍ବାଚନକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ନିଜ କର୍ମୀମାନଙ୍କୁ ଏକାଠି କରି ସଂଗଠନକୁ ସୁଦୃଢ଼ କରାଯାଉଥିବା ଦଳ ପକ୍ଷରୁ କୁହାଯାଇଛି। ବିଜେପି ପ୍ରାର୍ଥୀ ଗାଁକୁ ଗାଁ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଥିବା କହିଛନ୍ତି ଆଶ୍ରିତ ପଟ୍ଟନାୟକ।
ଦେଖନ୍ତୁ ଆଜ୍ଞା, ଏଇ ବିଗତ କିଛି ଦିନ ଭିତରେ ଅଜିତ ମଙ୍ଗରାଜ ଯିଏ ଆମର ସ୍ୱର୍ଗତ ପ୍ରାର୍ଥୀ, କଂଗ୍ରେସ ଦଳକୁ ଏକ ପ୍ରକାର ଏକାଠି କରିଦେଇଥିଲେ କଂଗ୍ରେସର କର୍ମୀମାନଙ୍କୁ। କିନ୍ତୁ ସମସ୍ତଙ୍କର ମତାମତ, ଯଦି ତାଙ୍କ ଧର୍ମପତ୍ନୀ ବନ୍ଦନା ମଙ୍ଗରାଜ ପ୍ରାର୍ଥୀ ହୁଅନ୍ତି, ତାହେଲେ ଯେଉଁ ଜୋଶ ନେଇ ଆମେମାନେ କାମ କରୁଥିଲୁ, ଆମ କର୍ମୀମାନେ କାମ କରୁଥିଲେ, ସେ ଜୋଶ ପୁନର୍ବାର ଫେରିଆସିବ। ତାଠାରୁ ଢେର ଅଧିକା ପରିଶ୍ରମ କରିବୁ ଏବଂ ଆସନ୍ତା ମେ 13 ତାରିଖରେ ହେବାକୁ ଥିବା ନିର୍ବାଚନରେ ଆମେ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହେବୁ।
ଆପଣ ଭାବୁଛନ୍ତି କି ବନ୍ଦନା ପ୍ରାର୍ଥୀ ହେଲେ ଅନୁକମ୍ପା ଆସିବ?
ନିଶ୍ଚିନ୍ତ ଭାବରେ, ଏଥିରେ ସନ୍ଦେହ ନାହିଁ ଆଜ୍ଞା। ବନ୍ଦନା ମଙ୍ଗରାଜ ଯଦି ପ୍ରାର୍ଥୀ ହୁଅନ୍ତି, ତେବେ ଆମେ ଆଶା ରଖିଥିବା ଭୋଟଟା ଦେଢ଼ ଗୁଣା ବଢ଼ିଯିବ ଆମ ସପକ୍ଷରେ।
ନିଶ୍ଚିତ ଭାବରେ ଯେହେତୁ ନିର୍ବାଚନ ପ୍ରକ୍ରିୟା, ନିର୍ବାଚନ ଆସନ୍ତା 13 ତାରିଖକୁ ନିର୍ବାଚନ କମିଶନର ତାରିଖ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଆମେ ଘର ଘର ପହଞ୍ଚିବୁ, ସ୍ୱଳ୍ପ ସଂଖ୍ୟକ 2-3 ଜଣ ଘର ଘର ଜନସାଧାରଣ ପହଞ୍ଚିବୁ ଏବଂ ତାଙ୍କ ଅସୁବିଧା ସୁବିଧାରେ ଭାଗିଦାରୀ ହେବୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ସ୍ଥାପିତ କରିବା ପାଇଁ ଯେଉଁ ପରିବର୍ତ୍ତନ ନାରା ଡେଲାଙ୍ଗ ପିପିଲିର ଜନସାଧାରଣ ଦେଇଛନ୍ତି, ସେ ପରିବର୍ତ୍ତନ ନାରାକୁ ସମସ୍ତଙ୍କଠୁ ବାର୍ତ୍ତା ଆଣି 13 ତାରିଖରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ପଦ୍ମଫୁଲ ଜୟଯୁକ୍ତ ହେବ, ସେଥିପାଇଁ ଘର ଘର ବୁଲି ଅନୁରୋଧ କରିବୁ।
ପିପିଲି ଉପନିର୍ବାଚନକୁ ନେଇ ସମସ୍ତ ରାଜନୈତିକ ଦଳ ସେମାନଙ୍କର ପ୍ରଚାର ସହିତ କର୍ମୀ ସମ୍ମିଳନୀକୁ ଜୋରଦାର କରିସାରିଲେଣି।
ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ଏବଂ ଭାଜପାର ପ୍ରାର୍ଥୀ ଆଶ୍ରିତ ନିଜ ନିଜ ସମର୍ଥକଙ୍କୁ ଧରି ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ନିଜକୁ ଭୋଟ ଦେବା ପାଇଁ ଅନୁରୋଧ କରୁଥିବା ବେଳେ କଂଗ୍ରେସ ଅପେକ୍ଷା କରିଛି ତାର ପ୍ରାର୍ଥୀ ଘୋଷଣାକୁ। କଂଗ୍ରେସ ପ୍ରାର୍ଥୀ ଘୋଷଣା ସରିବା ପରେ ତିନି ପ୍ରମୁଖ ରାଜନୈତିକ ଦଳ ପିପିଲି ଏବଂ ଡେଲାଙ୍ଗର ବିଭିନ୍ନ ଗାଁକୁ ଗାଁ ବୁଲିବେ ଆଉ ଲୋକଙ୍କୁ କରୋନା ସଚେତନତା କରାଇବା ସହିତ ନିଜ ନିଜ ସପକ୍ଷରେ ଭୋଟ ମାଗିବେ। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।